ତିନିଟା ଆଗକୁ 20 ଟଙ୍କା ନାଇଁ କି? ଆଉ ମଞ୍ଜା ଖଣ୍ଡେ। ଆଚ୍ଛା, ସେପଟେ ଥିଲା ତିନି ବିଡ଼ା 20, ଏଠି ଭାଇ ଭାଇ ବାହାରେ ଅଛି ଚାରିଟା ଶାଗକୁ 20।
ଆଉ ଟିକେ ଅଧିକ ନେଲେ ଆହୁରି ଅଫର।
ଆହୁରି ଅଫର ନାଇଁ କି? କାହିଁକିନା ଏପଟ ଚାଷ ହେଉଛି, ନଈ ପାଖ ଏରିଆ, ସେଥିପାଇଁ ଆପଣ ଦେଶୀ ପରିବା କିଛି ପାଇବେ। ବାହାରେ ରହିଛି।
20।
କୋଶଳା ତିନି ବେଳା 20 ନା କ'ଣ? ଆଉ ଇଏ ମୂଳା?
ଗୋଟା 10 ସେର ମୂଳା।
ଗୋଟା 10।
ପଇସା ଦଉଛି।
ଆଉ?
କାଳିଆ ଯୋଜନା ଦଉଛି, ସୁଭଦ୍ରା ଦଉଛି, ଚାଉଳ ଦଉଛି।
ଏ ଭୁବନେଶ୍ୱର ଠାରୁ ଏଇଠି ଆହୁରି କମ।
କମ।
ଆଚ୍ଛା, କ'ଣ କେତେ ଅଛି ଜହ୍ନି ରେଟ୍?
ଜହ୍ନି ରେଟ୍ 60 ଟଙ୍କା।
କିଲୋ 60 ନାଇଁ କି?
ପାଇବ 100 ଟଙ୍କାରୁ 80 ଟଙ୍କା।
ହଁ, ସେଣେ ତ ରେଟ୍ ଆଉ ଏଟା।
ଗୁଆମାଳିଆ ବୁଝନ୍ତୁ।
ଗୁଆମାଳି ବୁଝାଲ ନାଇଁ କି? ୟା ରେଟ୍ କ'ଣ କେତେ ଅଛି କିଲୋ?
30 ଟଙ୍କା କିଲୋ, 20 ଟଙ୍କା କିଲୋ।
କିଲୋ 20 ଟଙ୍କା ସାରୁ ଅଛି ନାଇଁ କି? ଦେଖନ୍ତୁ, ମଶା ମାରି ପୁରା ବଢ଼ିଆ ସାରୁ ଆପଣ ପାଇଯିବେ, କିଲୋ ଅଛି 20 ଟଙ୍କା। Friends, Jay Jagannath, welcome back to our channel. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ମଧ୍ୟ ଆମେ ଆସି ପହଞ୍ଚା ଗୋଟେ ନୂଆ ହାଟରେ। ତ ହାଟଟି ହେଉଛି ଯାଜପୁର ଜିଲ୍ଲାରେ ଥିବା ଅହୀୟାସ ପରିବା ହାଟ। ତ ହାଟଟି ସପ୍ତାହରେ ଦୁଇଟା ବାର ପଡ଼େ, ଆଜି ହେଉଛି ସୋମବାର। ତ ଆଉ ଗୋଟେ ଯେଉଁ ବାର ହାଟ ପଡ଼େ, ଆମେ ସେଇଠି ପଚାରିକି ବୁଝିବା ଏବଂ ଅହୀୟାସ ହାଟରେ କ'ଣ କ'ଣ ସବୁ ଜିନିଷ ମିଳିଯାଉଛି, ପରିବାପତ୍ର ରେଟ୍ କ'ଣ ଅଛି, ସବୁ କିଛି ବୁଲିକି ଦେଖିବା। ଚାଲନ୍ତୁ, ଆଉ ଜମା ବି ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ରହିଲା ଏଇଟା ହେଉଛି ଆମର ଅହୀୟାସର ଯେଉଁ ମାର୍କେଟଟା। ତ ମାର୍କେଟରେ ଯେହେତୁ ଆଜି ହାଟ ବାରି ଅଛି, ତ ଗହଳି କିଛି ଏମିତି ଅଛି। ବାକି ହାଟଟି ଆପଣ ମାର୍କେଟ ଭିତରେ ଏଇପଟ ସାଇଡ଼୍ରେ ଆପଣଙ୍କର ହାଟଟି ପଡ଼ିଯିବ। ତ ଏଇଟା ଆମର ରହିଯାଉଛି ଅହୀୟାସ ହାଟ। ତ ଦେଖନ୍ତୁ, ହାଟଟି ବାହାର ପଟୁ କିଛି ଏମିତି ଦେଖାଯାଉଛି। ଲୋକ ଏବେ ଭିଡ଼ ଏମିତି କିଛି ଅଛନ୍ତି, ଯେହେତୁ ହାଟ ବାରି ଅଛି। ଆଉ ପରିବାପତ୍ର ଜିନିଷ ସବୁ କିଛି ମିଳିଯାଉଛି। ଗୋଟେ ଭିତରୁ ଗୋଟେ ଗୋଟେ ଆମେ ରେଟ୍ ପଚାରିବା। ବାକି ଏଇଟା ଆମର ରହିଲା ହାଟଟା, ସବୁ କିଛି ଏପଟେ ଆମର ରହିଛି ପରିବା ଆଇଟମ୍। ବାକି ଏଠି ଆମର ମଉସା ବାହାରିଲା ଓଉ, କଞ୍ଚା କଦଳୀ। ମଉସା, ଓଉ କେତେ ଅଛି ରେଟ୍? ତିନିଟା ଆଗକୁ 20 ଟଙ୍କା ନାଇଁ କି? ଆଉ ମଞ୍ଜା ଖଣ୍ଡେ। ମଞ୍ଜା ଆଉ ଆଣିଥିଲେ ନା ଖଣ୍ଡେ ବିକ୍ରି ସରିଲାଣି ବୋଧେ ନା? ଆଚ୍ଛା, ବାକି ଏଠି ଭାଇ ବାହାର ରହିଛି କେବଳ ସାରୁ। ଆଜ୍ଞା, ସାରୁ କ'ଣ କେତେ ଅଛି ରେଟ୍? କିଲୋ 30 ଟଙ୍କା ନାଇଁ କି? ଇଏ ବାଡ଼ିରୁ ନା ସିଆଡ଼ୁ ଆଣିଛନ୍ତି? ଆଚ୍ଛା, ଇଏ ବାଡ଼ିରୁ ନା? ତ ସାରୁଟା ଆମର ସବୁ ଦେଖନ୍ତୁ ଦେଶୀ ଜିନିଷ, ତ ବାଡ଼ିରେ ଚାଷ ହେଉଛି। ତ ବାକି ଏଇଠି ପଚାରିଦେବା, ମଉସା ବାହାର ଅଛି ବାଇଗଣ କେତେ ରେଟ୍? ମଉସା, ବାଇଗଣ କ'ଣ କେତେ ଅଛି ରେଟ୍? କିଲୋ 80 ଟଙ୍କା ନାଇଁ କି? ତ ଏବେ ପରିବାପତ୍ର ରେଟ୍ ଟିକେ ଅଧିକ ଅଛି। ଆଉ ଆମର ଟମାଟୋ ସେଇ 80 ଅଛି, ମାନେ ଇଏ ବି ସେଇ 80, ଆମର ଫୁଲ ବି ସେଇ 80।
ପରିବା ଯୋଉ ରେଟ୍ ହେଲାଣି, ଆଉ ଖାଇପାରିବେନି ଲୋକ।
ଆଚ୍ଛା, ତ ବାକି ଏପଟ ଲାଇନଟା ଆପଣ ଦେଖିଲେ ଆମର ପଡ଼ିଛି କେବଳ ପରିବା ଆଇଟମ୍। ଏପଟେ ଆମର ସବୁ ପିଣ୍ଡି ଗୁଡ଼ା ହେଇଛି। ଏପଟେ ଆମର କିଛି ଗ୍ରୋସରୀ ଆଇଟମ୍, ଆଳୁ ପିଆଜ ଜିନିଷ, ଆଉ ସେପଟେ ଆମର କିଛି ଆମର ଶୁଖୁଆ ଫୁକୁଆ ଆଇଟମ୍ ଅଛି, ସେଟା ଆମେ ଦେଖିବା, ବୁଲିକି ଯିବା। ତ ଏପଟୁ ଫାଷ୍ଟ ଆମେ ଦେଖିଦେବା ପରିବା ପତ୍ର କ'ଣ କେତେ ରେଟ୍ ଅଛି। ମଉସା, ଶାଗ କେତେ ଅଛି ରେଟ୍?
ଶାଗ ତିନିଟା 20।
ତିନି ବିଡ଼ା 20 ନାଇଁ କି? ଶାଗ ଅଛି ତିନି ବିଡ଼ା 20 ଟଙ୍କା। ବାକି ଏଠି ଚାରିଟା ନେଲେ 20।
ନାଲା ମୂଳା।
ଆଚ୍ଛା, ସେପଟେ ଥିଲା ତିନି ବିଡ଼ା 20, ଏଠି ଭାଇ ଭାଇ ବାହାରେ ଅଛି ଚାରିଟା ଶାଗକୁ 20।
ଆଉ ଟିକେ ଅଧିକ ନେଲେ ଆହୁରି ଅଫର।
ଆହୁରି ଅଫର ନାଇଁ କି? ତ ଏପଟେ ଦେଖିବା, ମଉସା ବାହାରେ ଅଛି।
ବେପାର ରେଟ୍ ଅଲଗା।
ଆଚ୍ଛା, ବେପାରୀ ନାଇଁ କି ଅଲଗା ନାଇଁ କି? ଆଚ୍ଛା, ବେପାରୀ ନାଇଁ ଅଲଗା ରେଟ୍। ବାକି ଏଠି ମଉସା ବାହାରେ ଅଛି ଫୁଲ ବନ୍ଧା କେବଳ। ମଉସା, କ'ଣ ଆଣିଥିଲେ ନା କେବଳ ଏଇ ଦୁଇଟା ଆଇଟମ୍? ଏଇ ଦୁଇଟା ନାଇଁ କି? ବନ୍ଧା କ'ଣ କେତେ ଅଛି ରେଟ୍ ଏବେ?
40 ଟଙ୍କା।
କିଲୋ 40 ଟଙ୍କା ନାଇଁ? ବନ୍ଧାକୋବି ଅଛି କିଲୋ 40। ଏଠି ଗୋଟେ ଭାଇ ବାହାର ରହିଛି।
20।
କୋଶଳା ତିନି ବେଳା 20 ନା କ'ଣ? ଆଉ ଇଏ ମୂଳା?
ଗୋଟା 10 ସେର ମୂଳା।
ଗୋଟା 10।
ହଁ, ମାଣବସା ମୂଳା।
ଏଟା ଆମର ମାଣବସା ନାଲି ମୂଳାଟା। ଆଉ ଇଏ ଆଖୁ କ'ଣ କେତେ ରଖୁଛନ୍ତି ଏଠି?
ଖଣ୍ଡ 5।
ଆଚ୍ଛା, ତ ମାଣବସା ନାକି ଆଖୁ, ମୂଳା ଫୁଳା ସବୁ ଆପଣ ପାଇଯିବେ ହାଟରେ।
ଫୁଲ ବି ଅଛି।
ହଁ, ଏଠି ସୋରିଷ ଫୁଲ ବି ରଖୁଛନ୍ତି। ଏତିକି ଆଣିଥିଲେ ନା ଆହୁରି ସରିଲାଣି ବିକ୍ରି?
ନା, ବିକ୍ରି ସରିଲାଣି ଆଉ।
ସୋରିଷ ଫୁଲ ବିକ୍ରି। ଆଉ ହାଟ କୋଉ କୋଉ ବାରେ ପଡ଼ିଯାଉଛି ଅହୀୟାସ?
ଇଏ ସୋମବାର, ଶୁକ୍ରବାର।
ସପ୍ତାହରେ ଦୁଇଟା ବାର ନାଇଁ କି? ଆଚ୍ଛା।
ଆଜି ତ ପରିବା ନିଆ ଆଉ।
ହଁ, ଆଜି ବେପାର ଆଜି କ'ଣ କେମିତି ହେଉଛି?
ବେପାର ଭଲ ଅଛି, ଆଜି ରେଟ୍ ଉଚ୍ଚା ଅଛି।
ଯାହା ହଉ, ଚାଲୁ। ଆମର ଅହୀୟାସ ଯେଉଁ ହାଟଟି ଅଛି, ଆମର ସପ୍ତାହରେ ଦୁଇଟି ବାର ପଡ଼ିଯାଉଛି, ସୋମବାର ଆଉ ଶୁକ୍ରବାର ଉପରବେଳି ହାଟଟି ବସେ। ତ ଦିନ ପାଖାପାଖି 2:30ରୁ 3ଟା ଭିତରେ ଆରମ୍ଭ ହୁଏ ହାଟ, ତ ସଞ୍ଜ 7ଟା 8ଟା ଯାଏଁ ଏମିତି ହାଟଟି ରୁହେ। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଜିନିଷ। ତ ବାକି ଏଇପଟ ଅଛି ମଉସା ପାଖରେ ଦେଖିନା ସବୁ ସାରୁ ଆଉ ରସୁଣ।
ହଁ, ହେଇଯିବ।
ଆଉ ମଉସା, ସାରୁ କେତେ ରଖୁଛନ୍ତି ରେଟ୍?
ନା, ରେଟ୍ ରହିବନି ହବ କେମିତି?
ହଁ, ରେଟ୍ ନ ରହିଲେ କେମିତି ହବ?
ଗୋଷ୍ଠୀ ଦଉଛି, ଗୋଷ୍ଠୀ ବାଲା ପଇସା ଦଉଛି, କାଳିଆ ଯୋଜନା ଦଉଛି, ସୁଭଦ୍ରା ଦଉଛି, ଚାଉଳ ଦଉଛି, ପରିବା ରେଟ୍ କୋଉଠୁ ଆଣିବ?
ଆଉ? ହଁ। ହଁ, ଆଉ ଇଏ ସାରୁ କେତେ ଆପଣ ରଖୁଛନ୍ତି ସାରୁ?
80 ଟଙ୍କା।
ଆଉ ଏଟା?
ସିଏ 80।
ମାନେ ଯେତିକି ସାରୁ ସବୁ 80। ଆଉ ରସୁଣ? ରସୁଣଟା ଗୋଟେ ପୁରା ଉପୁଡ଼ା ହେଇକି ଆସିଛି, ପୁରା ତା ପତ୍ର ଫତ୍ର ସବୁ ଲାଗିଛି ନାଇଁ କି? ଦେଶୀ ରସୁଣଟା ଏଟା।
କଷ୍ଟ ହଉଛି ଆଉ।
ଆଚ୍ଛା, କ'ଣ କରିବା?
ସେ ସବୁ ବନ୍ଦ କରିଦଉନି, ଗୋଷ୍ଠୀ ପଇସା ବନ୍ଦ କରୁ।
ବାକି ଏଠି ମଉସା ମାରୁଛି ପୋଟଳ। ମଉସା, ଇଏ ଟମାଟୋ କେତେ କ'ଣ ଅଛି ରେଟ୍? କିଲୋ 80 ଟଙ୍କା ନାଇଁ କି? ଆଉ ପୋଟଳ କ'ଣ କେତେ ଅଛି?
ପୋଟଳ ଅଛି କିଲୋ 100, ଟମାଟୋ ଅଛି 80। ପରିବା ଏଠି ଭାଇ ବାହାରେ ଅଛି ଆମର କେବଳ ଆଳୁ, ପିଆଜ, ରସୁଣ। ଭାଇ, ଆଳୁ କେତେ ଅଛି ରେଟ୍?
2.5 40।
ଅଢ଼େଇ କିଲୋ 40। ଓ, ଆଳୁଟା ଅଛି ଅଢ଼େଇ କିଲୋ 40 ଟଙ୍କା। ବାକି ଏପଟେ କେବଳ ଅଦା, ରସୁଣ, ପିଆଜ ଭାଇ ପାଖରେ। ସେପଟେ ଆମର ରହିଗଲା କେବଳ ଆଳୁ, ପିଆଜ ଆଇଟମ୍ ସବୁ। ଏଇପଟରେ ଆମେ ବୁଲିଯିବା, ତାପରେ ସେପଟକୁ ଯିବା, ଦେଖିବା କ'ଣ ସବୁ ଅଛି। ସାମାନ୍ୟ ଅହିୟା ଆମର ହାଟରେ ରହିଛି, ପ୍ରାୟ ଆପଣ ଦେଶୀ ଜିନିଷ ପାଇ, ଯେମିତିକି ଦେଶୀ ପରିବା, ଦେଶୀ ରସୁଣ, ଅଦା ଏମିତି। କାହିଁକିନା ଏପଟ ଚାଷ ହେଉଛି ନଈ ପାଖ ଏରିଆ, ସେଥିପାଇଁ ଆପଣ ଦେଶୀ ପରିବା କିଛି ପାଇ। ବାକି ଏଇଠି ଗୋଟେ ଅଛି ମଉସା ପାଖରେ ଦେଖିନେବା। ମଉସା, କଲରା କ'ଣ କେତେ ଅଛି ରେଟ୍? କିଲୋ 80 ଟଙ୍କା ନା? ଆଉ ଶାଗ କ'ଣ କେତେ ରଖୁଛନ୍ତି ବିଡ଼ା? ଆଜ୍ଞା, 35 ନାଇଁ କି? ଆଚ୍ଛା। ତ ବାକି ଶାଗର ରେଟ୍ କିଛି ଏମିତି ଅଛି। ଏଇପଟ ଲାଇନଟା ଆପଣ ଦେଖିଲେ ପୁରା ଆମର ରହିଯିବେ କେବଳ ପରିବା ଦୋକାନ, ଆଉ ସେପଟେ ଆମର ହେଇଗଲା ଗ୍ରୋସରୀ ଆଇଟମ୍ ସବୁ। ଏଇଠି ଟିକେ ଭାଇ ପଚାରିବା, ବୋଇତାଳୁ ଅଛି ଭାଇ ପାଖରେ, ଭଲ ବୋଇତାଳୁ। ଭାଇ ନମସ୍କାର। ଆଉ ବୋଇତାଳୁ କ'ଣ କେତେ ଅଛି ରେଟ୍? ଆଜ୍ଞା, କେଜି 20 ଟଙ୍କା ନାଇଁ କି? ବାକି ବୋଇତାଳୁ ଅଛି କେଜି 20 ଟଙ୍କା। ଏଇଠି ଆମର ଟିକେ ଭାଇକି ପଚାରିଦେବା ଫୁଲ କେତେ ଅଛି। ଆଜ୍ଞା, ଫୁଲ କ'ଣ କେତେ ଅଛି ରେଟ୍? ପିସ୍ 40 ଟଙ୍କା ନାଇଁ କି? ଏସବୁ ଆପଣ ନିଜେ ଚାଷ ଏଇଠି ନା ବାହାରୁ? ଆଚ୍ଛା, ଏଇଟା ବେପାରୀ ନା। ଫୁଲକୋବିର ରେଟ୍ କିଛି ଏମିତି ଅଛି। ବାକି ଏଇପଟେ ଦେଖିନୁ ଆଉ ଗୋଟେ ଆମର ଅଛି। ଏଇପଟେ ଆମର ଅଛି ମଉସା ପାଖରେ ଆଖୁ, ପାଚିଲା କଦଳୀ। ଏଇଟା ମଉସା କଞ୍ଚା କଦଳୀ ବୋଧେ? ଆଉ ପାଚିଲା କଦଳୀ କେତେ ଅଛି, କଞ୍ଚା କଦଳୀ କେତେ ଅଛି ରେଟ୍?
ପାଚିଲା କଦଳୀ ଡର୍ଜନ 30।
ଆଚ୍ଛା।
କଞ୍ଚା କଦଳୀ 5ଟା 20।
ଆଉ ଆଖୁ ମାଣବସା ପାଇଁ ଆଖୁ ବି ଆସିଯାଇଛି ନାଇଁ? ମାଣବସା ପାଇଁ ଆଖୁ ବି ପଳେଇ ଆସିଛି। ଏପଟେ ଆମର ହେଲା ଅମୃତଭଣ୍ଡା। ବାକି ସେଇପଟେ ଆମେ ଦେଖିଲେ କେବଳ ପରିବା। ଏପଟେ ଆମର କେବଳ ରହିଛି ପରିବା ପାଇଁ। ବାକି ହାଟଟି କିଛି ଆମର ଏତିକି ବଡ଼ ହାଟଟି ରହିଛି। ଏଇପଟେ ଅଛି ମଉସା ବାହାରେ ଗୋଟେ ମାଟି ଆଳୁ।
500 କାହାର ଗାଜର?
ଦେଖନ୍ତୁ,
ୟୁଟ୍ୟୁବରେ ଦେଖିଲା ଭୁବନେଶ୍ୱର ରେଟ୍ କମ।
ଆହୁରି ରେଟ୍ କମ, ମାନେ ଭୁବନେଶ୍ୱର ଠାରୁ ଏଇଠି ଆହୁରି କମ।
ଏଠି କମ।
ଆଚ୍ଛା, କ'ଣ କେତେ ଅଛି ଜହ୍ନି ରେଟ୍?
ଜହ୍ନି ରେଟ୍ 60 ଟଙ୍କା।
କିଲୋ 60 ନାଇଁ କି?
ଭୁବନେଶ୍ୱର ପାଇବ 100 ଟଙ୍କାରୁ 80 ଟଙ୍କା।
ହଁ, ସେଣେ ତ ରେଟ୍। ଆଉ ଇଏ ଫୁଲ କେତେ ଅଛି?
ଫୁଲ 60 ଟଙ୍କା, 70 ଟଙ୍କା।
ଆଚ୍ଛା, ଫୁଲ ଏମିତି। ଆଉ ଏଇଟା ମାଟି ଆଳୁ ମଉସା?
ତମେ ମିଡିଆ ବାଲା ଭଳିଆ ଦେଖାଉନା, ଖାଲି ଆମ ଏ ଦେଶ ସ୍ୱାଧୀନ ଲୋକ ଭଳିଆ ଦେଖାଉଛ।
ଦେଶ ଛୁଆ ଗୁଡ଼ା ପଇସା କମାନ୍ତି ତାଙ୍କର ଘରେ ବସିକି, ଆଉ କଣ?
ପୋଟଳ 250।
ବାକି
ଏଟା କିଏ ନବ କି?
ଏଇପଟ ଅଛି ମଉସା ବାହାରେ ଦେଖିନା ବା।
ଟମାଟୋ 70।
ଆଜ୍ଞା, ବାଇଗଣ କେତେ ଅଛି ରେଟ୍?
60।
କିଲୋ 60 ଟଙ୍କା ନା କି? ବାଇଗଣ ଅଛି ମଉସା ବାହାରେ କିଲୋ 60 ଟଙ୍କା। ଏଇପଟ ଆଉ ଭାଇଙ୍କ ବାହାରେ ଦେଖିବା ଗୋଟେ ବୋଇତାଳୁ ଅଛନ୍ତି। ଭାଇ, ଏଇଟା କି ବୋଇତାଳୁ ଏଇଟା?
ଗୁଆମାଳିଆ ବୋଇତାଳୁ।
ଗୁଆମାଳି ବୋଇତାଳୁ ନାଇଁ କି? ୟା ରେଟ୍ କ'ଣ କେତେ ଅଛି କିଲୋ?
30 ଟଙ୍କା କିଲୋ।
କିଲୋ 30 ଟଙ୍କା। ଆଚ୍ଛା, ଗୋଟା ନେଲେ ଅଲଗା ନା ମାନେ ସବୁ ସେମ୍?
କଟା ଅଲଗା, କଟା ଅଲଗା।
କଟା ଅଲଗା, ଗୋଟା ନେଲେ ଅଲଗା ଅଲଗା ରେଟ୍ ଆପଣ ପାଇବେ। ବାକି ଏଇପଟ ସାଇଡ଼୍ରେ ଦେଖିଲେ ଏମିତି ସବୁ କେବଳ ପରିବା ଦୋକାନ। ଏଠି ମଉସା ପଚାରିବା। ମଉସା ପାଖରେ ଆମର କେବଳ ଅଛି ଶାଗ। ମଉସା, ଶାଗ କ'ଣ କେତେ ଅଛି ରେଟ୍? ବିଡ଼ା କ'ଣ ରଖୁଛନ୍ତି ରେଟ୍?
ବିଡ଼ା ତିନି ବିଡ଼ାକୁ 20।
ତିନି ବିଡ଼ା 20 ଟଙ୍କା ନାଇଁ କି? ଆଉ ଏଟା ଗୋଟେ କ'ଣ କଳମ ବୋଧେ
କଳମ ସରିଯାଇଛି।
ସଇଲାଣି ନାଇଁ କି? ବାକି କଳମ ସଇଲାଣି ମଉସା ପାଖରେ କେବଳ ଅଛି କୋଶଳା ଶାଗ, ତିନି ବିଡ଼ାକୁ 20 ଟଙ୍କା। ଏଠି ମଉସା ପାଖରେ ଅଛି କେବଳ ସାରୁ। ମଉସା, ଖାଲି ସାରୁ ଆଣିଥିଲେ, ଆଉ କିଛି ଆଣିନାହାନ୍ତି ଆଜି? ଆଉ ଇଏ କ'ଣ କେତେ ରଖୁଛନ୍ତି ରେଟ୍?
20 ଟଙ୍କା କିଲୋ।
କିଲୋ 20 ଟଙ୍କା ସାରୁ ଅଛି ନାଇଁ କି? ଦେଖନ୍ତୁ, ମଉସା ପାଖରେ ପୁରା ବଢ଼ିଆ ସାରୁ ଆପଣ ପାଇଯିବେ, କିଲୋ ଅଛି 20 ଟଙ୍କା। ବାକି ଏଠି ମଉସା ପାଖରେ ସାରୁ ମିଳୁଛି ଟିକେ ବହୁତ କମ୍ ରେଟ୍ରେ। ତ ଆମେ କିଲେ ସାରୁ ନେଇଯିବା। ମଉସା କହିଲେ ଯେମିତିକି ସାରୁ ଆମର ସାରୁ 20 ଟଙ୍କା କିଲୋ ଅଛି, ଭଲ ସାରୁ। ତ କିଲେ ସାରୁ ନେଇଯିବା, ଦେଖିବା ଆଗକୁ କ'ଣ ଅଛି। ବାକି ଏଠି ସାରୁ ଏମିତି ମଉସା ଆମର ସବୁ ବାଛିକି ସବୁ ଦଉଛନ୍ତି ସାରୁ, ଦେଖନ୍ତୁ। ଓହୋ, ବାକି ସାଙ୍ଗମାନେ, ଆମ ପାଖାପାଖି 5ଟାରେ ଆସି ପହଞ୍ଚିଲୁ, ଟିକେ ଲେଟ୍ ହେଇଗଲାଣି, ଟିକେ ସଞ୍ଜ ହେଇଗଲାଣି। ବାକି ଆମେ ପରିବା ଦୋକାନ ସବୁ ବୁଲିଗଲେ। ଗୋଟେ ଦେଖିନେବା ଭିତରେ ଆଉ କ'ଣ କ'ଣ ସବୁ ଦୋକାନ ଅଛି। ସାରୁ କିଲେ ମୁଁ ନେଇ ଆସିଲି ମଉସା ପାଖରୁ। ଆଉ ଦେଖିବା କ'ଣ ଦୋକାନ ଅଛି, ଟିକେ ବୁଲିବାଲି ପଳେଇବା। ସାଙ୍ଗମାନେ, ଏଇପଟେ ଆମର ଯେଉଁ ସବୁ ପିଣ୍ଡି ହେଇଛି, ତ ଆମର ପିଣ୍ଡି ଉପରେ କେବଳ ଗ୍ରୋସରୀ ଆଇଟମ୍, ଆଳୁ, ପିଆଜ, ଅଦା, ରସୁଣ, ଏଇ ଆଇଟମ୍ ସବୁ। ବାକି ଏଇଠି ମଉସା ଆମର ପକେଇଛନ୍ତି ଠାକୁରଙ୍କର ପୂଜା ସାମଗ୍ରୀ ଜିନିଷ। ଆଜ୍ଞା ନମସ୍କାର, କେମିତି ଅଛନ୍ତି? ଭଲ ସବୁ? ଆଉ ଆଜି ବେପାର କ'ଣ କେମିତି ହଉଛି ସୋମବାରରେ?
ଆଜି ହଉଛି ଗୁରୁବାର।
ଚାଲିଛି ତ? କେତେଟା ଯାଏଁ ହାଟ ରହୁଛି?
9ଟା ପର୍ଯ୍ୟନ୍ତ।
ପୁରା ରାତି 9ଟା ଯାଏଁ ଲାଇଟ୍ ଫାଇଟ୍ ସବୁ ଲଗେଇକି ବସିବେ। ଆଉ ବାକି ଏଇପଟେ ଆମର ରହିଛି ଆଳୁ। ଭାଇ ପଚାରି ଆଳୁ ରେଟ୍ କେତେ ଅଛି। ଭାଇ, ଆଳୁ କ'ଣ କେତେ ଅଛି ରେଟ୍? ଆଜ୍ଞା?
ଆଳୁ 2.5 କିଲୋକୁ 40 ଟଙ୍କା।
ଅଢ଼େଇ କିଲୋ 40 ଟଙ୍କା ଅଛି ନାଇଁ କି?
ଯାହା ଆଳୁ ଅଛି ଅଢ଼େଇ କିଲୋ 40। ଆଉ ବାକି ସେଇପଟେ ଆମର ଦେଖିଲେ ଆମର ସବୁ ରହିଯିବ ଗ୍ରୋସରୀ ଦୋକାନ ଗୋଡ଼ି। ଆମର ପିଣ୍ଡି ଉପରେ ଯେତିକି ଦୋକାନ ଅଛି ଗ୍ରୋସରୀ ଦୋକାନ, ଟିକେ ପଳେଇଯିବା ସେପଟକୁ। ଆଉ ଏପଟ ଲାଇନଟା ବି ଦେଖନ୍ତୁ, ଏପଟେ ଆମର ପୁରା ଅଛି, ପୁରା ଆମର ରହିଯିବ ଗ୍ରୋସରୀ ଦୋକାନଟା। ଅହିୟାସ ଅହିୟାସ ଅହିୟାସ। ମଉସା ବାହାରେ ଗୋଟେ ଅଛି କଳା ବାଇଗଣ। ମଉସା, ବାଇଗଣ କେତେ ଅଛି ରେଟ୍? କିଲୋ 70 ନାଇଁ କି? ଇଏ କ'ଣ ଦେଶୀ ନା ସିଆଡ଼ୁ? କିଣିକି ଆଣିଛନ୍ତି ନାଇଁ କି? ମାନେ କିଣିକି ଆଣିକି ବିକୁଛନ୍ତି। ଆଉ ଏଇଟା କିଣିକି ଆଣିଛନ୍ତି ମଉସା ଆମର। ବାକି ଏଇପଟ ରହିଲା କି ଆମର ପାନ ଦୋକାନ। ମଉସା, ପାନ କଡ଼ା କ'ଣ କେତେ ଅଛି ରେଟ୍? ପାନ କଡ଼ା କ'ଣ କେତେ ରେଟ୍ ଅଛି ଆଜ୍ଞା? ନାଇଁ ନେଉଛି ଆଉ ଆପଣଙ୍କ ହାଟଟା ଭିଡ଼ିଓ କରି ଛାଡ଼ିବା, ଲୋକ ଦେଖିବେ ଆଉ। ହଁ, କ'ଣ କେତେ ସବୁ ରେଟ୍ ଅଛି ଅହିୟାସ ହାଟରେ? କ'ଣ କେତେ ଅଛନ୍ତି? 40 ଟଙ୍କା କଡ଼ା ରେଟ୍ ନାଇଁ କି? ଆଚ୍ଛା, ତ ମଉସା ପାଖରେ ଦେଖନ୍ତୁ ପାନ ଛୋଟ ବଡ଼ ସବୁ ଆପଣ ପାଇଯିବେ। ଆଉ ଆଜି ମଉସା ବେପାର ଆଜି କ'ଣ କେମିତି ହେଲାଣି? ଆଜି ସୁବିଧା ନାହିଁ? ଆଚ୍ଛା, ତାହେଲେ ଆଜି ଏମିତି କେମିତି ହେଇଗଲା ଗୋଟେ ଅସୁବିଧା? ହଁ, ହଉ ଠିକ୍ ଅଛି। ବାକି ଏଇପଟେ ଆମର ରହିଲା ଦେଖନ୍ତୁ ସବୁ ଗ୍ରୋସରୀ ଦୋକାନ, ଆମର ସବୁ ପ୍ରକାର ତେଲ ଫେଲ ଆଇଟମ୍ ସବୁ। ଆଗେ
ତା ଠାରୁ ନେବ ଯଦି ଏଟା ଚନ୍ଦନ ବାସିବ ପୁରା ଏକଦମ ପୁରା।
ତ ଏପଟେ ଆମର ଯେହେତୁ ଆମର ତେଲ, ଲୁଣ, ସର୍ଫ, ଆପଣ ଯେତିକି ଗ୍ରୋସରୀ ଆଇଟମ୍ ସବୁ ଆପଣ ପାଇଯିବେ।
ସେଟା ଗୋଲାପ ବାସିବ, ପୁରା ଗୋଲାପ ଫୁଲ ଭଳିଆ।
ଏଠି ମଉସା ପାଖରେ ରହିଛି ଡାଲି, ଚୁଡ଼ା, ଆମର ଅଟା ଫଟା ଆଇଟମ୍ ସବୁ ଅଛି, ସବୁ ଅଛି ମଉସା ପାଖରେ।
ମୁଢି ଫୁଢି ସବୁ ଅଛି। ସେଟାକୁ ନା ସେଟାକୁ ନେବି।
ମଉସା, ଏ ଡବାରେ କ'ଣ? ଏ ଡବାଟା ଇଏ ଗୁଣ୍ଡି ନାଇଁ କି?
ଗୁଣ୍ଡି।
ଗୁଣ୍ଡି ମାନେ ଖୋଲା ଓଜନ କରି ଦିଆହବ, ଖୋଲା ଗୁଣ୍ଡି ଓଜନ କରି ଦିଆହବ ଏମିତି। ହାଟର ଅଛି ଦେଖନ୍ତୁ ଶୁଖୁଆ ଦୋକାନ। ତ ଭାଇଙ୍କ ପାଖରେ ଏମିତି ସବୁ ଭେରାଇଟିର ଶୁଖୁଆ ମିଳିଯିବ। ଭାଇ, ଲୁଣି ଶୁଖୁଆ କ'ଣ କେତେ ରେଟ୍ ଅଛି? 220 ଟଙ୍କା କିଲୋ। ଆଉ ସେ ଆମର ରହି ଯେଉଁ ଛୋଟ ଚିଙ୍ଗିଡ଼ିଟା, ଚୁନାଟା ଶହକୁ 35 ଟଙ୍କା ନାଇଁ କି? ତ ଅହିୟାସ ହାଟ ଆସିଲେ ଆପଣ ସବୁ ପ୍ରକାର ଶୁଖୁଆ ବି ପାଇଯିବେ, ଚିଙ୍ଗୁଡ଼ି ଶୁଖୁଆ, ଆମ ଲୁଣି ଶୁଖୁଆ, ପତିରି ଶୁଖୁଆ, ସବୁ ପ୍ରକାର ଆପଣ ଶୁଖୁଆ ପାଇଯିବେ। ବାକି ସଞ୍ଜ ଯେହେତୁ ହେଇଗଲାଣି, ଲାଇଟ୍ ବି ଜଳିଲାଣି, ଆମେ ଟିକେ ଲେଟ୍ରେ ଆସିକି ପହଞ୍ଚିଲୁ। ବାକି ଏଇପଟେ ଆମର ଅଛି ସବୁ ଦେଖନ୍ତୁ ସବୁ ଗ୍ରୋସରୀ ଆଇଟମ୍ ଆଉ ତେଜରାତି ଜିନିଷ ଆଇଟମ୍ ସବୁ। ସାଙ୍ଗମାନେ, ଇଏ ଥିଲା ଯାଜପୁର ଜିଲ୍ଲାର ଅହିୟାସ ହାଟ। ତ ହାଟଟି କିଛି ଏମିତି ଅଛି। ତ ଲୋକ ବହୁତ ଭିଡ଼ ହେଉଛନ୍ତି। ସୋମବାର ଶୁକ୍ରବାର ଦୁଇଟା ବାର ହାଟ ପଡ଼େ। ତ ଆପଣମାନଙ୍କୁ ଅହିୟାସ ହାଟଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖା ଗୋଟେ ନୂଆ ବ୍ଲଗରେ। ଆଜି ପାଇଁ ଆମେ ରହୁଛୁ। ଜୟ ଜଗନ୍ନାଥ।